ଜିଆଇଇଟି ଗୁଣୁପୁର ବିଶ୍ୱବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ଵରରେ ଅନୁଷ୍ଠିତ ହେଲା ଅଭିଭାବକ ସମ୍ମିଳନୀ। ଜିଆଇଇଟି ଗୁଣୁପୁର ବିଶ୍ୱବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ଏକ ଅଭିଭାବକ ସମ୍ମିଳନୀ ବାଲେଶ୍ୱରସ୍ଥିତ ମା ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରେଣ୍ୟ ଅତିଥି ଭାବେ ପ୍ରଫେସର ଗୋପାଳକୃଷ୍ଣ ମହାନ୍ତି ଯୋଗଦେଇ ବିଶ୍ୱବିଦ୍ୟାଳୟର ଶିକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ବିଷୟରେ ବକ୍ତବ୍ୟ ରଖିଥିଲେ। ସେ କହିଥିଲେ, କ୍ୟାମ୍ପସ ନିଯୁକ୍ତି କ୍ଷେତ୍ରରେ ଜିଆଇଇଟି ବିଶ୍ୱବିଦ୍ୟାଳୟ ପୂର୍ବାଞ୍ଚଳ ଭାରତରେ ସର୍ବୋତ୍ତମ ଭାବେ ପରିଚୟ ସୃଷ୍ଟି କରିଛି। ଓଡ଼ିଶାରେ ୟୁଜିସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟମାନଙ୍କରେ ଏହା ଏକ ଅଗ୍ରଣୀ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟ 2015 ମସିହାରେ ବିପିୟୁଟି ଅଧୀନରେ ସ୍ୱୟଂଶାସିତ କଲେଜର ମାନ୍ୟତା ଲାଭ କରିଛି। ବର୍ତ୍ତମାନ ଏଠାରେ 14ଟି ବିଭାଗରେ ବିଟେକ୍ ଶିକ୍ଷା ପ୍ରଦାନ କରାଯାଉଛି। ତ୍ରିପାକ୍ଷିକ ବ୍ୟବସ୍ଥାରେ ଶିକ୍ଷାରେ ସଫଳତା ମଧ୍ୟ ମିଳିଥାଏ। ସେଥିପାଇଁ ଏହି ବିଶ୍ୱବିଦ୍ୟାଳୟ ତାର 25 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଜିଲ୍ଲାରେ ଅଭିଭାବକ, ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ସମ୍ମିଳନୀ କରୁଛି ବୋଲି ପ୍ରଫେସର ମହାନ୍ତି କହିଥିଲେ। ଏହି ସଭା ବିଶ୍ୱବିଦ୍ୟାଳୟର ଆଞ୍ଚଳିକ ପ୍ରବନ୍ଧକ ପାରିଜାତ ଶତପଥୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।